କାହିଁକି ଶାସ୍ତ୍ର ମତେ ରଥଯାତ୍ରା କରିବା ବିଧେୟ, ଏହାକୁ ନେଇ ସ୍ପଷ୍ଟ ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣିତ ଅଛି, ଯେଉଁଥିରେ ମହାପ୍ରଭୁଙ୍କର ସୁପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ସମ୍ପର୍କରେ ଉଲ୍ଲେଖ ଅଛି, ଯେଉଁଥିରେ ସ୍ୱୟଂ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଘୋଷଯାତ୍ରାର ମାହାତ୍ମ୍ୟ ଏବଂ ବିଧି ସମ୍ପର୍କରେ ବୁଝାଇଛନ୍ତି। ନୀଳାଦ୍ରି ମହୋଦୟର ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣିତ 171 ନମ୍ବର ଶ୍ଲୋକରେ ଅଛି ଯେ ପତିତ ଜନମାନଙ୍କର ଉଦ୍ଧାର ନିମିତ୍ତ ଦୀନ ଦୁଃଖୀ ଦରିଦ୍ରଙ୍କ ହିତ ପାଇଁ ପ୍ରତିବର୍ଷ ଏହି ଅତୁଳନୀୟ ଗୁଣ୍ଡିଚା ନାମକ ମହୋତ୍ସବ ଅନୁଷ୍ଠିତ କରାଇବେ। ସେ ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଦିନରେ ହିଁ ହୋଇଥାଏ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଯେ କାହିଁକି ଶାସ୍ତ୍ରମତେ ରଥଯାତ୍ରା କରିବା ବିଧେୟ ଏବଂ ଏହା ଛଡ଼ା ଆଉ କ'ଣ ତଥ୍ୟ ବା ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ, ଏ ବାବଦରେ ମଧ୍ୟ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ରାଧାମାଧବ, ନୂଆ ତଥ୍ୟ ତ ପ୍ରଥମେ ଜାଣିବାକୁ ଚାହିଁବୁ, ତାପରେ ବିଭିନ୍ନ ଦିଗକୁ ନେଇକି ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ କଥା ପ୍ରକୃତରେ ପୂର୍ବରୁ ବିଭିନ୍ନ ନିଯୋଗର ଯୋଉ ରହିଛନ୍ତି ସଭାପତି ମାନେ କୁହନ୍ତୁ କିମ୍ବା ବିଭିନ୍ନ ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ ମାନେ, ଏମିତିକି ବଳଭଦ୍ରଙ୍କ ବାଡ଼ର ବା ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ବି ଉଲ୍ଲେଖ କରୁଥିଲେ ଯେ ରଥଯାତ୍ରା ନହେଲେ କଣ ବିଭ୍ରାଟ ହବ, 12 ବର୍ଷ ପାଇଁ କି ରଥଯାତ୍ରାକୁ ବନ୍ଦ କରିବାକୁ ପଡିବ। ଯୋଉ କଥା ଆଜି ମଧ୍ୟ ସଲିସିଟର ଜେନେରାଲ ତୁଷାର ମେହଟା ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ ସୁପ୍ରିମକୋର୍ଟ ଆଗରେ ଦର୍ଶାଯାଇଛି। ରଥଯାତ୍ରା କାହିଁକି ଜରୁରୀ ଉଭୟ ଆଇନଗତ ଏବଂ ଶାସ୍ତ୍ରଗତ ଦୃଷ୍ଟିକୋଣରୁ, ଯାହା ଆମେ ମଧ୍ୟ ଦର୍ଶକଙ୍କ ସମ୍ମୁଖରେ ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ପ୍ରଦର୍ଶନ କରୁଛୁ, ଯେ ପ୍ରକୃତରେ ପୁରା ଶ୍ରୀମନ୍ଦିର ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା ଯୋଉ କେତୋଟି ଶାସ୍ତ୍ରକୁ ନେଇକି ଚାଲିଥାଏ, ତା ଦେହରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ନୀଳାଦ୍ରି ମହୋଦୟ। ନୀଳାଦ୍ରି ମହୋଦୟର ପ୍ରଥମ ଖଣ୍ଡର ଷୋଡ଼ଶ ଅଧ୍ୟାୟରେ ଯୋଉ କଥା ଉଲ୍ଲେଖ କରାଯାଇଛି ଯେ ପତିତ ଜନମାନଙ୍କର ଉଦ୍ଧାର ନିମିତ୍ତ ଦୀନ ଦୁଃଖୀ ଦରିଦ୍ରଙ୍କ ହିତ ପାଇଁ ପ୍ରତିବର୍ଷ ଏକ ଅତୁଳନୀୟ ଗୁଣ୍ଡିଚା ନାମକ ମହୋତ୍ସବ ଅନୁଷ୍ଠିତ କରାଇବ। ଏଇଟା କିଏ କହିଛନ୍ତି ନା ମହାପ୍ରଭୁ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ଅର୍ଥାତ୍ ଯୋଉ କଥାକୁ ଉଲ୍ଲେଖ କରୁଥିଲେ ପୂର୍ବରୁ ଗଜପତି ମହାରାଜା ମଧ୍ୟ, ଯେ ଯୋଉଠି ନିଜେ ମହାପ୍ରଭୁ କହିଛନ୍ତି ଯେ ମୋ ରଥଯାତ୍ରା ପ୍ରତିବର୍ଷ କରାଇବ ବୋଲି, ଏବଂ ଅନ୍ୟପଟେ ଦେଖିବାକୁ ଗଲେ ପୁରୁଷୋତ୍ତମ ମହାତ୍ମ୍ୟ ଏଥିରେ ମଧ୍ୟ ଚାପ୍ଟର 29 ର ଯୋଉ ଶ୍ଲୋକ ରହିଛି 30, 31, 32, ଏସବୁଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ କୋଉଭଳି ଭାବେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ରଥଯାତ୍ରା ଅନୁଷ୍ଠିତ ହେବ, ରଥଯାତ୍ରା ହେବା କାହିଁକି ଜରୁରୀ, କଣ ମହାପ୍ରଭୁଙ୍କ ନିର୍ଦ୍ଦେଶ ରହିଥିଲା। ଦେଖନ୍ତୁ, ଶାସ୍ତ୍ର ପରମ୍ପରାକୁ ଯଦି ଆପଣ ଗ୍ରହଣ ନ କରିବେ ତାହେଲେ ଏତେ ବଡ ସନାତନ ଧର୍ମ ଏବଂ ମହାପ୍ରଭୁଙ୍କ ଏ ପୀଠ, ମହାପ୍ରଭୁଙ୍କର ଏତେ ଏତେ ବର୍ଷର ପରମ୍ପରାକୁ କାହିଁକି ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ମାନେ ବର୍ଷ ବର୍ଷ ଧରି ବିଶ୍ୱାସ କରୁଛନ୍ତି? ଶାସ୍ତ୍ରର ଯଦି ଗୁରୁତ୍ୱକୁ ଆପଣ ନ ବୁଝିବେ, ରଥଯାତ୍ରାକୁ ହଠାତ୍ ବନ୍ଦ କରିଦେବେ, ତାହେଲେ କିଭଳି ହବ? ଏ ଯୁକ୍ତି ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ତା ସହିତ ଆଇନଗତ ଭାବେ ମଧ୍ୟ ଦେଖିବାକୁ ଗଲେ, ଯୋଉ କଥା ଗଜପତି ମହାରାଜା ମଧ୍ୟ ମୁଖ୍ୟମନ୍ତ୍ରୀ ଲେଖି ଜଣେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଚିଠିର ସେ ଯୋଉ ପଏଣ୍ଟ ନମ୍ବର 4 ଦର୍ଶାଇଛନ୍ତି ଯେ ରଥଯାତ୍ରାକୁ ପରିଚାଳନା କରିବା ଆଇନଗତ ଦୃଷ୍ଟିକୋଣରୁ ମଧ୍ୟ ଯୋଉ ଶ୍ରୀମନ୍ଦିର ଆଇନ ରହିଛି, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1952 ମସିହା, ତାର ଯୋଉ ରହିଛି ଯେ ସେକ୍ସନ 15(1) ରେ ଯୋଉ କଥା ଉଲ୍ଲେଖ କରାଯାଇଛି, ଯୋଉ କଥା ଜଗନ୍ନାଥ ଟେମ୍ପଲ ଆଇନ ମଧ୍ୟ 1955 ମସିହାରେ ସଂଶୋଧନ ହେଇକି 1955 ମସିହାରେ କରାଗଲା। ତ 1955 ମସିହା ଜଗନ୍ନାଥ ଟେମ୍ପଲ ଆଇନ ଅନୁଯାୟୀ ପରିଚାଳନା କମିଟି ବାଧ୍ୟ, statutory bound to ensure conduct Rath Yatra ବୋଲି ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଆଇନଗତ ଭାବେ ମଧ୍ୟ ବାଧ୍ୟ, ଶାସ୍ତ୍ର ମତରେ ମଧ୍ୟ ବାଧ୍ୟ, ଯୋଉ କଥା ନୀଳାଦ୍ରି ମହୋଦୟ ଏବଂ ପୁରୁଷୋତ୍ତମ ମହାତ୍ମ୍ୟରେ ଉଲ୍ଲେଖ କରାଯାଇଛି। ତ ଏଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଏ କଥା ଉଠୁଛି ଯେ ଏଇ ଦୁଇଟି ଦିଗ ଯଦି ସରକାର ପୂର୍ବରୁ ଚିନ୍ତା କରିଥାନ୍ତେ, ଆଜି ଆମେ ରଥଯାତ୍ରାକୁ ନେଇକି ଆଉ ଗୋଟିଏ ଦିନ ରଥଯାତ୍ରା କାଲି ଅଛି, 24 ଘଣ୍ଟା ବି ନାହିଁ, ଆମେ ଆଇନର ଗଣ୍ଡି ଭିତରେ ଲଢିବାକୁ ପଡୁଛି ଆମେ ରଥଯାତ୍ରା କରିବାକୁ। ଇଏ ହେଉଛି ସବୁଠାରୁ ବିଡମ୍ବନା। ଅନୁଭବ ଦେଖନ୍ତୁ ଭବାନୀ, ଯେ ତାମିଲନାଡୁରେ 2017 ମସିହାରେ ଯୋଉ ସ୍ଥିତି,
ଇଏ ଅଜ୍ଞତା ନା ପ୍ରକୃତରେ ଚତୁରତା, ଏକଥା ରାଧାମାଧବ ଆପଣଙ୍କ ମତ କ'ଣ ଯେ ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କ ଅଜ୍ଞତା ତ କେବେ ହେଇନଥିବ? ରାଜ୍ୟ ସରକାର ଆଇନକୁ ଭଲ ଭାବରେ ବୁଝନ୍ତି, ଶାସ୍ତ୍ର ମତେ କ'ଣ କୁହାଯାଉଛି, ରଥଯାତ୍ରା କାହିଁକି କରିବା ବିଧେୟ ତା ବି ଭଲ ଭାବରେ ବୁଝନ୍ତି।
ଶାସ୍ତ୍ର ମତ ଯଦି ନିଜେ ନ ବୁଝି ପାରିଲେ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ନଥିଲେ କି? ସେମାନଙ୍କ ପରାମର୍ଶ କାହିଁକି ନିଆଗଲା ନାହିଁ? ସେଇ ଯୁକ୍ତି ଉଠୁଛି ଯେ ଇଏ ହଉଛି ସବୁଠୁ ବିଡମ୍ବନା ଯେ ଆଜି ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କୁ କୋର୍ଟଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡୁଛି, ଆମେ ରଥଯାତ୍ରା କରିବାକୁ ନାହିଁ। ଠିକ ଅଛି, କୋଭିଡ ର ଭୟ ଅଛି, କିନ୍ତୁ କୋଭିଡ ର ଭୟ ଭିତରେ ଆମେ ଜୀବନ ବଞ୍ଚୁଛେ କି ନାହିଁ? ଯଦି ଜୀବନ ବଞ୍ଚୁଛେ, ସବୁ ପ୍ରକାର କାର୍ଯ୍ୟକ୍ରମ ହେଇପାରୁଛି, ରଥଯାତ୍ରାକୁ ଆମେ ଜରୁରୀ ବୋଲି କାହିଁକି ଭାବିଲେ ନାହିଁ? କାହିଁକି ଭାବିଲେ ନାହିଁ ଯେ ଏହାର ବିକଳ୍ପ ନାହିଁ? ରଥଯାତ୍ରା ବନ୍ଦ ହେଲେ କଣ କରାଯିବ ସେ ନେଇକି ପ୍ରପର ହୋମୱାର୍କ କାହିଁକି ରାଜ୍ୟ ସରକାର କଲେ ନାହିଁ? ବନ୍ଦ ହେଲେ କଣ କରାଯିବ, ନେକ୍ସଟ ସ୍କୋପ କଣ ରହିଛି, ଶାସ୍ତ୍ର କଣ କହୁଛି ଏବଂ ପରବର୍ତ୍ତୀ ପଦକ୍ଷେପ କାହିଁକି 12 ବର୍ଷ ବନ୍ଦ ହେଇଯିବ ରଥଯାତ୍ରା ଯଦି ନ ହଉଛି? ଯୋଉ କଥା ଆଜି କେନ୍ଦ୍ର ସରକାର ସଲିସିଟର ଜେନେରାଲ ନିଜେ କୋର୍ଟରେ ଉଠାଉଛନ୍ତି, ଚିନ୍ତା କରନ୍ତୁ, ନିଜେ ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟ ଏକଥା ଦର୍ଶାଉଛନ୍ତି ଯେ 12 ବର୍ଷ ବନ୍ଦ ହେଇଯାଉ ରଥଯାତ୍ରା, ଗୋଟେ ବର୍ଷ ନ ହଉଛି। ଏ ପ୍ରକାର ଟ୍ରାଡିସନ ଯଦି ଅଛି ଆମର।
ରାଧାମାଧବ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଯେ ଏ କଥା କେବଳ ସଲିସିଟର ଜେନେରାଲ ଉଠାଉନାହାନ୍ତି, ୟା ପୂର୍ବରୁ ଯେମିତି ଆପଣ କହିଲେ ଯେ ବରିଷ୍ଠ ସେବାୟତ ମାନେ ମଧ୍ୟ ଉଠେଇଛନ୍ତି ଯେ 12 ବର୍ଷ ହୁଏତ ବନ୍ଦ ହେଇଯାଇପାରେ, ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ହଳଧର ଦାସ ମହାପାତ୍ରଙ୍କର ଏବଂ ନିଜେ ତ ଗଜପତି, ନିଜେ ତ କ୍ଷମା କରିବେ, ଜଗନ୍ନାଥ ଦାସ ମହାପାତ୍ର ବା ଜଗନ୍ନାଥ ସ୍ୱାମୀ ମହାପାତ୍ର, ଜଗନ୍ନାଥଙ୍କ ବାଡ଼ଗ୍ରାହୀ ମଧ୍ୟ ଓଟିଭିକୁ ଏକ୍ସକ୍ଲୁସିଭଲି କହିଛନ୍ତି ଯେ ଯଦି ବନ୍ଦ ହେବ ତାହେଲେ ଏକ କଳଙ୍କମୟ ଇତିହାସ ମଧ୍ୟ ସୃଷ୍ଟି ହୋଇପାରେ।
ଏକ୍ଜାକ୍ଟଲି ଏକଥା, ଏକ୍ଜାକ୍ଟଲି ଭବାନୀ, ଏକଥା ପୂର୍ବରୁ ଯେ ଆସିନଥିଲା, ସରକାର ଜାଣିନଥିଲେ, ଏକଥା କହିବା ଆଦୌ ଠିକ ହେବ ନାହିଁ। ଏ ତଥ୍ୟ ପୂର୍ବରୁ ସରକାରଙ୍କ ସମ୍ମୁଖରେ ଥିଲା। ସରକାର କଣ ଜାଣିନାହାନ୍ତି ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955 କଣ କହୁଛି? Record of rights part 2 page 69ରୁ 81 number page ପର୍ଯ୍ୟନ୍ତ କଣ ଉଲ୍ଲେଖ ରହିଛି? କାହିଁକି ରଥଯାତ୍ରା ଜରୁରୀ? ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955 ଅଣ୍ଡର ସେକ୍ସନ 15(1)ରେ କଣ ଉଲ୍ଲେଖ ରହିଛି? ଏକଥା କଣ ସରକାର ଜାଣିନଥିଲେ? ସରକାର କଣ ଜାଣିନଥିଲେ ନୀଳାଦ୍ରି ମହୋଦୟ କଣ ଉଲ୍ଲେଖ ରହିଛି? ସରକାର ଜାଣିନଥିଲେ ପୁରୁଷୋତ୍ତମ ମାହାତ୍ମ୍ୟରେ କଣ ଉଲ୍ଲେଖ ରହିଛି? କାହିଁକି ଆଜି ଆମକୁ ଏତେ ବଡ ଅସମଞ୍ଜସ ଭିତରେ ପଡିବାକୁ ପଡୁଛି? କାହିଁକି ଆମକୁ ବାରମ୍ବାର ଘଡି ଘଡି ଅପେକ୍ଷା କରିବାକୁ ପଡୁଛି କୋର୍ଟ ନିର୍ଦ୍ଦେଶ ଆସିଲେ ରଥଯାତ୍ରା ହବ? ଏ ପ୍ରକାରର ବିଡ଼ମ୍ବନାରେ କାହିଁକି ଆଜି ସମଗ୍ର ଓଡିଆ ଜାତିକୁ ପଡିବାକୁ ପଡିଲା? କାହିଁକି ଆମେ ବିଚାର କଲେ ନାହିଁ ଯେ ଜଲ୍ଲିକଟ୍ଟୁ ବା ପୋଙ୍ଗଲ ସମୟରେ ହଉଥିବା ପାରମ୍ପରିକ ଷଣ୍ଢ ଲଢେଇ ପାଇଁ ତାମିଲନାଡୁ ମଧ୍ୟ ଲଢେଇ କରିଥିଲା? ସୁପ୍ରିମକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ସ୍ୱତନ୍ତ୍ର ଭାବେ ଗେଜେଟ ନୋଟିଫିକେସନ ହେଇକି ଅର୍ଡିନାନ୍ସ ଆସିଥିଲା। ଯଦି ତାମିଲନାଡୁ ପଦକ୍ଷେପ ନେଇପାରିଥିଲା ପାରମ୍ପରିକ ଷଣ୍ଢ ଲଢେଇ ବା ଜଲ୍ଲିକଟ୍ଟୁ ପାଇଁ କି, ଓଡିଶା କାହିଁକି ରଥଯାତ୍ରା ପାଇଁ ପଦକ୍ଷେପ ନେଇପାରିଲା ନାହିଁ? କାହିଁକି ରଥଯାତ୍ରା ଏବେ 24 ଆୱାର ମଧ୍ୟ ନାହିଁ? ଆମକୁ ଏତେ କଷ୍ଟରେ ଅପେକ୍ଷା କରିବାକୁ ପଡୁଛି, ରଥଯାତ୍ରା କେମିତି ହବ, କଣ ହବ, ଯଦି ନ ହବ ବିକଳ୍ପ କଣ? ବିକଳ୍ପ କିଛି ନାହିଁ ବୋଲି ଯୋଉ କଥା ଆଜି ଯୋଉ ଯୁକ୍ତି ଦର୍ଶାଯାଉଛି, ଯୋଉ କଥା ଆମେ କୋର୍ଟ ଆଜି ଲଢୁଛେ ଏବଂ କେନ୍ଦ୍ର ସରକାର ଏକଥା ଦର୍ଶାଉଛନ୍ତି, ଏକଥା କାହିଁକି ରାଜ୍ୟର ଓକିଲମାନେ ଦର୍ଶେଇଲେ ନାହିଁ? ହରିଶ ସାଲଭଙ୍କ ଭଳି ଓକିଲ କାହିଁ ଏ ବିଷୟରେ ଅବଗତ କରାଗଲା ନାହିଁ ଯେ ରଥଯାତ୍ରା କିଛି ଶାସ୍ତ୍ରମତ ବିକଳ୍ପ ନାହିଁ, ଆଇନଗତ ବାଧ୍ୟବାଧକତା ରହିଛି? ଚିନ୍ତା କରନ୍ତୁ, ଯଦି ରଥଯାତ୍ରା ବନ୍ଦ ହେଇଯାଏ ଏହା କୋଉଭଳି ପରମ୍ପରା ସୃଷ୍ଟି କରିବ, କୋଉ ଭଳିଆ ଆଇନଗତ ଅଡୁଆ ବି ତିଆରି କରିବ। ଅନ୍ୟପଟେ ମଧ୍ୟ ଏକଥା ସାମ୍ନାକୁ ଆସିଛି ଯେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହେଇପାରିବ ନାହିଁ। ଚିନ୍ତା କରନ୍ତୁ।
ଏବଂ ଆଜି ଯେଉଁ ରାଜ୍ୟ ସରକାର ସମ୍ମତି ପ୍ରକାଶ କରୁଛନ୍ତି, କେନ୍ଦ୍ର ସରକାର ଯେତେବେଳେ ତୁଷାର ମେହଟା ବା କେନ୍ଦ୍ର ସରକାର ଯୁକ୍ତି ରଖିବା ପରେ ରାଜ୍ୟ ସରକାର ସମର୍ଥନ କରୁଛନ୍ତି, ଇଏ ବୋଧହୁଏ ରାଜ୍ୟ ସରକାରଙ୍କ ପାଇଁ ଏକ ବାଧ୍ୟବାଧକତା, ୟା ଛଡ଼ା ରାଜ୍ୟ ସରକାରଙ୍କ ପାଖରେ ଉପାୟ ହିଁ ନାହିଁ।
ଦେଖନ୍ତୁ, ଯୋଉ କଥା ମଧ୍ୟ ପୂର୍ବରୁ ସାର୍ଥକ ନାରାୟଣ ଆଇନ ଦର୍ଶାଉଥିଲେ, କୋଭିଡ ର ତ ଉପଚାର ଆସିଯିବ।
ହଁ
ଆଜି ଫାଭିପିରାଭିର କୁହନ୍ତୁ, ଅନ୍ୟ କୌଣସି ଔଷଧ ଡ୍ରଗ୍ସ ହିସାବରେ ସାମ୍ନାକୁ ଆସିଲାଣି, ଆସିଯିବ ମଧ୍ୟ।
ଆଜ୍ଞା
କିନ୍ତୁ ଏଇ ଯୋଉ କଳଙ୍କମୟ ଇତିହାସ ଲେଖା ହେଇଯାଇଥାନ୍ତା, ଯାହା ମଧ୍ୟ ନ ହବାର ବର୍ତ୍ତମାନ ଅନେକ ସ୍କୋପ ତିଆରି ହେଲାଣି, ତାହେଲେ ସ୍ଥିତି କଣ ହେଇଥାନ୍ତା?
ଆଜ୍ଞା,
ଆମେ କଣ ଏବେ ତକି ଖାଁ, ଏକରାମ ଖାଁ ଏମାନଙ୍କର କବଳରେ ପଡିଛେ କି? ଏକଥା କାହିଁକି ସରକାର ଅସହାୟ ନିଜକୁ ମନେ କଲେ ଯେ କୋଭିଡ ର ସବୁ ନିୟମ ମାନିକି, ଯୋଉ କଥା କି 5 ଜୁନରେ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏକ 10 ପେଜ ଚିଠି ଲେଖିଥିଲେ, ତା ଉପରେ କାହିଁକି ଆଇନ ମନ୍ତ୍ରୀ ବସିଗଲେ? ଆଇନ ମନ୍ତ୍ରୀ କାହିଁକି ମୁହଁ ଖୋଲି କହୁନାହାନ୍ତି ଯେ କାହିଁକି ମୁଁ ତା ଉପରେ ବସିଗଲି, ତା ଉପରେ ନିଷ୍ପତ୍ତି ନେଲି ନାହିଁ? ନା ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପଠେଇଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚୁପ୍ ବସିଗଲା। ଏ ତଥ୍ୟ ଆଜି ସମଗ୍ର ଓଡିଆ ମାନେ ଜାଣିବାକୁ ଚାହୁଁଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ଆମ ଜଗନ୍ନାଥ ପରମ୍ପରାକୁ ଗୋଟେ ପ୍ରକାର ଏଭଳି କ୍ଷୁଣ୍ଣ କରିକି କଳଙ୍କମୟ ଅଧ୍ୟାୟ ଯୋଡ଼ିବାକୁ ଚେଷ୍ଟା କରିଥିଲେ 328 ବର୍ଷ ତଳେ। ହଁ, ଠିକ, ସେତେବେଳେ ଏକରାମ ଖାଁ ଆଟାକ୍ କରିଥିଲେ 1692 ମସିହାରେ, ଠାକୁରମାନେ ମନ୍ଦିର ଭିତରେ ଥାଇକି ରଥଯାତ୍ରା ହେଇପାରୁନଥିଲା। କିନ୍ତୁ 2020 ମସିହାରେ କଣ ହେଲା? କଣ ଆପଣଙ୍କ ପାଖେ ଏମିତି ବାଧ୍ୟବାଧକତା ଥିଲା ଯେ ଆପଣ କୋଭିଡ ନିୟମକୁ ମାନିକି ସବୁ କଟକଣା ଭିତରେ ରଥଯାତ୍ରା କରିପାରିବେ ନାହିଁ? କାହିଁକି ଆପଣ ଭାବିଲେ ନାହିଁ ଯେ ଶାସ୍ତ୍ର କଣ କହୁଛି, ଆଇନ କଣ କହୁଛି? ବର୍ତ୍ତମାନ ଏ ସ୍ଥିତିରେ ବର୍ତ୍ତମାନ ସବୁଠୁ ଅସମଞ୍ଜସ ସ୍ଥିତି ହେଉଛି। ବର୍ତ୍ତମାନ ଆମକୁ କୋର୍ଟକୁ ଉପରେ ନିର୍ଭର କରିବାକୁ ପଡୁଛି। କୋର୍ଟ କଣ କହୁଛନ୍ତି ସେ ଅନୁଯାୟୀ ରଥଯାତ୍ରା ହବ। ଚିନ୍ତା କରନ୍ତୁ, ଯଦି ବର୍ତ୍ତମାନ ରଥଯାତ୍ରା ପାଇଁ ଗ୍ରୀନ ସିଗ୍ନାଲ ଆସିଯାଉଛି କୋର୍ଟଙ୍କ ପକ୍ଷରୁ, ଯାହାର ବର୍ତ୍ତମାନ ଅନେକ ସମ୍ଭାବନା ଦେଖାଦେଲାଣି। ଏବଂ ଏଇ ନେଇକି ମଧ୍ୟ ଯାହା ସୂଚନା ଆସିଛି ଯେ ନିଜେ ଅମିତ ଶାହ ଗଜପତି ମହାରାଜଙ୍କ ସହିତ କଥା ହେଲେ। ଗଜପତି ମହାରାଜଙ୍କୁ ଅମିତ ଶାହ ନିଜେ ପଚାରିଲେ ଯେ କଣ କଣ ବ୍ୟବସ୍ଥା ହେଇଛି ରଥଯାତ୍ରାକୁ ନେଇକି, ଯଦି କୋର୍ଟ ଖୋଜୁଛନ୍ତି ତାହେଲେ କୋଉ ଭଳି ରଥଯାତ୍ରା କରାଯିବ, ଆପଣମାନେ କଣ ବ୍ୟବସ୍ଥା କରିଛନ୍ତି? ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କିଛି ସମୟ ତଳେ ଗଜପତି ମହାରାଜଙ୍କ ସହିତ କଥା ହେଇଛନ୍ତି ବୋଲି ଯାହା ଗଜପତି ମହାରାଜ ଆମକୁ ସୂଚନା ଦେଇଛନ୍ତି। ଗଜପତି ମହାରାଜଙ୍କ କହିବା କଥା, ଅମିତ ଶାହ ତାଙ୍କୁ ପଚାରିଲେ ଯେ କଣ କଣ ବ୍ୟବସ୍ଥା ହେଇଛି ଏବଂ ଏଇ ନେଇକି ପ୍ରକୃତରେ କୋଉଭଳି ରଥଯାତ୍ରା ହେଇପାରିବ ଏବଂ କଟକଣା ଭିତରେ ରଥଯାତ୍ରା କରିବାକୁ ମଧ୍ୟ ତାଙ୍କର ଗୋଟେ ପ୍ରକାର ଆଗ୍ରହ ଥିବା ସେ ପ୍ରକାଶ କରିଛନ୍ତି। ଯାତ୍ରା ପରମ୍ପରା ଯାହା ଶହ ଶହ ବର୍ଷ ଗୁଣ୍ଡିଚା ଯାତ୍ରା ପରମ୍ପରା ରହିଛି, ତାହା ବନ୍ଦ ହେବା ଉଚିତ ନୁହେଁ ବୋଲି ଅମିତ ଶାହ କହିଛନ୍ତି ଏବଂ ଏଇ ନେଇକି ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ଅପେକ୍ଷା କରାଯିବ ବୋଲି ସେ ଗଜପତି ମହାରାଜ କହିଛନ୍ତି। ଅର୍ଥାତ୍ ଯୋଉ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି, ଇଏ କାହା ଭୁଲ ଯୋଗୁଁ ହେଲା, କୋଉ ଅଡୁଆ ଯୋଗୁଁ ହେଲା, କାହାର କୋଉ ଜ୍ଞାନରେ କୋଉଠି ଅଭାବ ରହିଲା, ବର୍ତ୍ତମାନ ତା ମଧ୍ୟ ଏକ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ବର୍ତ୍ତମାନ ସୂଚନା ଆସିଲାଣି ଯେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ପୁରୀ ଗଲେଣି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ କଥା ବିଭିନ୍ନ ଗଣମାଧ୍ୟମ ଖବର ଆସିଲାଣି ଯେ ଚିଫ ସେକ୍ରେଟାରୀ ବର୍ତ୍ତମାନ ଡିଜି ପୁରୀ ଯାଆନ୍ତୁ, ସେଠି ରଥଯାତ୍ରା ପାଇଁ କଣ ପଦକ୍ଷେପ ନିଅନ୍ତୁ। ଏ ପଦକ୍ଷେପ 24 ଘଣ୍ଟା ବି ନାହିଁ ରଥଯାତ୍ରାକୁ ବର୍ତ୍ତମାନ ନେବାକୁ ପଡୁଛି। ସରକାର ପୂର୍ବରୁ କୋଉଠି ଥିଲେ? କାହିଁକି ଏ ପ୍ରକାର ତଥ୍ୟ ବର୍ତ୍ତମାନ ସ୍ଥିତିକୁ ଆସିଲା? ଏ ସ୍ଥିତିକି ଆଣିଲା କିଏ? ଏଇ ଅଡୁଆ ସ୍ଥିତିରେ କାହିଁକି ଆଜି ଓଡିଶା ଏବଂ ସମଗ୍ର ଓଡିଆ ଜାତି ପଡିଛି?
ବିଲକୁଲ
ଇଏ ହଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ ପ୍ରଶ୍ନ ଭବାନୀ।
ନିଶ୍ଚିତ ଭାବରେ ରାଧାମାଧବ, ଇଏ ଏକ ବଡ଼ ଖବର ଯେ ପ୍ରକୃତରେ ରାଜ୍ୟ ସରକାର ଏ ବାବଦରେ ଅବଗତ ଥିଲେ ଏବଂ ଇଏ ଅଜାଣତାରେ ହୋଇନାହିଁ।
ବା ଅଜ୍ଞତାର ହୋଇନାହିଁ। ଇଏ ବୋଧହୁଏ କୋଉଠି ନା କୋଉଠି ମାନସିକ ଭାବରେ ରାଧାମାଧବ ରାଜ୍ୟ ସରକାର ପ୍ରସ୍ତୁତି କରୁଥିଲେ ଯେ ଯେଉଁମାନେ ଆବେଦନ କରିବେ ଯେ ରଥଯାତ୍ରା ଆମେ କରିବାକୁ ଚାହୁଁନାହୁଁ, ବା ସେଇ ଯୁକ୍ତିରେ କେବଳ ହଁ ଭରିବା ଭାବରେ ହଁ ବାହାରିବା ପାଇଁ ହିଁ ମାନସିକ ସ୍ତରରେ ଯେତେବେଳେ ପ୍ରସ୍ତୁତି କରିବେ ଆପଣ, ସେତେବେଳେ ଆପଣ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ ନାହିଁ ସୁପ୍ରିମକୋର୍ଟରେ, ସର୍ବୋଚ୍ଚ ନ୍ୟାୟାଳୟରେ।
ଦେଖିବେ ତାହେଲେ ଶାସକ ଦଳର ବିଭିନ୍ନ ଟ୍ୱିଟ୍ ହ୍ୟାଣ୍ଡେଲକୁ, ବିଭିନ୍ନ ଗଣମାଧ୍ୟମର ଯୋଉ ତଥ୍ୟକୁ, ତାହେଲେ ଯୁକ୍ତି ଏହା ଆସୁଛି ଯେ କୋଭିଡର ଆଳ ଦେଖେଇକିରି ବ୍ରାଜିଲରେ କଣ ହେଲା, ଆମେରିକାରେ କଣ ହେଲା, କେମିତି ଅହମ୍ମଦାବାଦ ରଥଯାତ୍ରା ବନ୍ଦ ହେଲା, ଆମେ କାହିଁ ବନ୍ଦ ନ କରିବା, ଏ ପ୍ରକାର ଯୁକ୍ତି ବଢାଯାଉଥିଲା।
ଆଜ୍ଞା, ହଁ,
କିନ୍ତୁ ଏ ଆତ୍ମବିଶ୍ୱାସ ନଥିଲା ସରକାରଙ୍କ ଭିତରେ ଯେ କୋଭିଡ ନିୟମ ମାନିକି ଆମେ ସଫଳ ଭାବେ ସ୍ନାନଯାତ୍ରା କଲୁ, ସମଗ୍ର ଓଡ଼ିଆବାସୀ ସହଯୋଗ କଲେ, କେହି ମଧ୍ୟ ପୁରୀ ଗଲେ ନାହିଁ ଏବଂ କଟକଣା ଭିତରେ ରଥଯାତ୍ରା ହେଲା ଏବଂ ମହାପ୍ରଭୁଙ୍କ କୃପାରୁ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ସେବାୟତ କରୋନାରେ ଆକ୍ରାନ୍ତ ହେଇନାହାନ୍ତି। ଏବଂ ଆମେ ଯଦି କଟକଣାକୁ ଆହୁରି ବଳବତ୍ତର କରିପାରିବୁ, କର୍ଫ୍ୟୁ ଠାରୁ ଆହୁରି ଯଦି କିଛି କଡ଼ା ପଦକ୍ଷେପ ଅଛି ନେଇକି ରଥଯାତ୍ରା ଆମେ କରିପାରିବୁ, ଏ ଆତ୍ମବିଶ୍ୱାସ ସରକାର ଦେଖେଇଲେ ନାହିଁ। ଏ ପ୍ରଶ୍ନ କାହିଁକି ଉଠୁନାହିଁ? ଏ ହେଉଛି ବର୍ତ୍ତମାନ ସମୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆମକୁ କୋର୍ଟ ଲଢେଇ କରିବାକୁ ପଡୁଛି ରଥଯାତ୍ରା ପାଇଁକି। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଯାହା ସୂଚନା ରହିଛି ଯେ ଆଉ ମାତ୍ର 45 ମିନିଟ୍ ପରେ ଏ ପ୍ରକାର ହିୟରିଂ ହବ। ଯୋଉ ବେଞ୍ଚ, ଯୋଉ ଜଷ୍ଟିସ, ଚିଫ ଜଷ୍ଟିସ ବୋବଡେ କୁହନ୍ତୁ, ବୋପାନା କୁହନ୍ତୁ, ଏବଂ ଯୋଉ କଥା ଉଠୁଛି ଯେ ଯୋଉମାନେ ହିୟରିଂ କରିଥିଲେ Dinesh Maheshwari, justice Bobde, justice Maheshwari, justice Bopanna, ଏଇ ତିନି ଜଣିଆ ବେଞ୍ଚ 18 ତାରିଖ ହିୟରିଂ କରିଥିଲେ। ବର୍ତ୍ତମାନ ସେମାନଙ୍କୁ ଅବକାଶରେ ଛୁଟିରେ ଥିବା ବେଳେ ସେମାନଙ୍କୁ ହିୟରିଂ କରିବାକୁ ପଡୁଛି। ଗୋଟେ ପ୍ରକାର ସୁପ୍ରିମକୋର୍ଟକୁ ମଧ୍ୟ ଏ ପ୍ରକାର ବାଧ୍ୟବାଧକ ସ୍ଥିତି ଆସିକି ପହଞ୍ଚୁଛି। ରଥଯାତ୍ରାରେ ଯୋଉ କଥା ସେମାନେ 18 ତାରିଖରେ ଗୋଟେ ପ୍ରକାର ନିଷେଧାଦେଶ ଜାରି କରିଥିଲେ ରଥଯାତ୍ରା ଓଡ଼ିଶାରେ ହେବ ନାହିଁ ବୋଲି, ପୁଣି ଥରେ ସେଇ ବେଞ୍ଚ ହିଁ ହିୟରିଂ କରିବାକୁ ବାଧ୍ୟ ହଉଛି ଯେ କୋଭିଡ ରଥଯାତ୍ରା ହବ, କାହିଁକିନା କେନ୍ଦ୍ର ସରକାର ଜଣାଇ ସାରିଲେଣି ରଥଯାତ୍ରା ହେଇପାରିବ କୋଭିଡ ନିୟମ ମାନିକି। ଏବଂ ଆଜି ଯୋଉ ତଥ୍ୟ ଆସିକି ପହଞ୍ଚିଛି ଯେ 18 ତାରିଖରେ ମନା କରିଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଆଜି କିନ୍ତୁ ହଁ ଭରିଛନ୍ତି ଯେ ହଁ, ଆମର କେନ୍ଦ୍ର ଯୋଉ କଥା କହୁଛନ୍ତି ଠିକ କଥା, ରଥଯାତ୍ରାକୁ ଆମେ କରିବୁ।
ଅର୍ଥାତ୍ କୋଉଠି ନା କୋଉଠି ରାଧାମାଧବ ଅତି ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେହେତୁ କେନ୍ଦ୍ର ସରକାରଙ୍କ ଯୁକ୍ତି ଆସିବା ପରେ ରାଜ୍ୟ ସରକାର ସମର୍ଥନ କରିଛନ୍ତି, ତେଣୁ ସେଦିନ ଯେଉଁଦିନ ରାଜ୍ୟ ସରକାର କନଭିନ୍ସ କରିପାରିଲେନି, ଆଜି କମ୍ ସେ କମ୍ ଆହୁରି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ଚେଷ୍ଟା କରିବେ।
ମନେ ଥିବ ତାହେଲେ ସେଦିନ ମଧ୍ୟ ତୁଷାର ମେହଟା କହିଥିଲେ ଯେ ଆମକୁ ଟିକେ ସମୟ ଦିଆଯାଉ ଏ ବିଷୟରେ ଏବଂ ପରମ୍ପରାକୁ ବଜାୟ କେମିତି ରହିବ ସେ ପଦକ୍ଷେପ ନିଆଯାଇ ପାରିବ।
ସମୟ ଦିଅନ୍ତୁ। ହଁ
କିନ୍ତୁ ସେଦିନ ତାଙ୍କୁ କୋର୍ଟ ତାଙ୍କ କଥା ଶୁଣି ନଥିଲେ।
ଆଜ୍ଞା,
ଆଜି କିନ୍ତୁ କୋର୍ଟ ଯେତେବେଳେ ତୁଷାର ମେହଟା ସଲିସିଟର ଜେନେରାଲ କହିଛନ୍ତି ଏବଂ ସମାନ ତଥ୍ୟ ରଖିଛନ୍ତି ଯେ କୋଭିଡ ନିୟମ ମାନିକି ରଥଯାତ୍ରା ହେଇପାରିବ, ଯୋଉ କଥା ଯୁକ୍ତି ଦର୍ଶେଇଛନ୍ତି ଯେ ଥରେ ବନ୍ଦ ହେଲେ 12 ବର୍ଷ ଯାଏଁ ବନ୍ଦ କରିବାକୁ ପଡିବ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଏହା ଆଶା ବିଶ୍ୱାସ, ଏ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଗଲାଣି। କର୍ଫ୍ୟୁ ଇମ୍ପୋଜ କରିକି ଯୋଉ ସେବାୟତ ପଣ୍ଡା ମାନେ ଯୋଉମାନଙ୍କର ଟେଷ୍ଟ ନେଗେଟିଭ କୋଭିଡର, ସେମାନଙ୍କୁ ରିଚୁଆଲ ଭାଗ ନେବାକୁ ଅନୁମତି ଦିଆଯାଇ ପାରିବ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଅନୁଯାୟୀ। ତ କଂଗ୍ରିଗେସନକୁ ବା ଜନସମାଗମକୁ କୌଣସି ପ୍ରକାର ଆଭଏଡ ନିଶ୍ଚିତ ଭାବେ କରାଯାଇ ପାରିବ। ତ ସେ କଥାକୁ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ହଁ ଭରିଛନ୍ତି କେବଳ କିନ୍ତୁ।
ନିହାତି ଭାବରେ ତ ଏସବୁ ଦିଗକୁ ଆଭଏଡ୍ କରାଯାଇ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଯୁକ୍ତି ଉପସ୍ଥାପନ କରିବେ ଏବଂ କୋର୍ଟ କେତେ ଦୂର ସେଥିରେ ସନ୍ତୁଷ୍ଟ ହେଉଛନ୍ତି ବା କନଭିନ୍ସ ହେଉଛନ୍ତି ଏବଂ କେତେ ଦୂର ବାଟ ଫିଟି ପାରୁଛି। ତ ମୋଟାମୋଟି ଭାବରେ ଆଶା ମଧ୍ୟ ଉଜ୍ଜୀବିତ ହେଉଛି। ଡିଜିପି ନିଜେ ମଧ୍ୟ ପୁରୀ ଗଲେଣି ବୋଲି ଯାହା ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ସୂଚନା ଦେଉଛନ୍ତି। ତ ସ୍ଥିତି ଅନୁଧ୍ୟାନ କରାଯିବ ଯେ କେଉଁ ପରିସ୍ଥିତିରେ ଆମକୁ ରଥଯାତ୍ରା କେତେ ଶୀଘ୍ର କରିବାକୁ ପଡ଼ିବ ଯଦି କୋର୍ଟ ଅନୁମତି ପ୍ରଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ ସମ୍ଭାବନା, ଆଶା, ସକାରାତ୍ମକ ସନ୍ଦେଶ ଆସିବ ଏବଂ ଏହା ପୂର୍ବରୁ ମଧ୍ୟ ପ୍ରଶାସନିକ ତତ୍ପରତା ଆରମ୍ଭ ହୋଇଗଲାଣି ଏବଂ ପୁରୀରେ ମଧ୍ୟ କିଭଳି ଭାବରେ ଉତ୍ସାହ ଆପଣ ଦେଖିପାରୁଛନ୍ତି ଚିତ୍ର ମାଧ୍ୟମରେ ଯେ ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ ହେଲାଣି, ଦଉଡ଼ି ମଧ୍ୟ ନିଆଗଲାଣି ରଥ ଦଉଡ଼ିକୁ। ତେଣୁ ମୋଟାମୋଟି ଭାବରେ ଇଏ ଚିତ୍ର ଏହା ହିଁ ବୟାନ କରୁଛି ଯେ ଆଶା ଏବଂ ସମ୍ଭାବନା କେତେ ମାତ୍ରାରେ ବଢ଼ୁଛି।